Hi guys, welcome to my YouTube channel. ତ ମୁଁ ଆଜି କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଭଦ୍ରକ ବାଇପାସ୍। ତ ମୁଁ ଅଟୋରେ ବସିକି ଯାଉଛି। ବର୍ଷା ତ ଜୋର ଆସିଲାଣି। ଅଟୋରେ ବସିଛି, କେତେବେଳେ ନେଇକି ଛାଡ଼ିବ ଷ୍ଟେସନରେ। ତ ଯାଉଛି, ତ ଏନ୍ଜୟ କରି କରିକି ଯାଉଛି। ପବନ ଜୋରରେ ଦେଉଛି, ତ ଏନ୍ଜୟ କରି କରିକି ଯାଉଛି। ଚାଲନ୍ତୁ ଦେଖିବା ଯାଇ କେତେବେଳେ ପହଞ୍ଚୁଛି। ତ ଫାଇନାଲି ମୁଁ ପହଞ୍ଚିଗଲି ଷ୍ଟେସନରେ। ପୁରା ଭିଜି ଯାଇଛି, ବ୍ୟାଗ୍ ଭିଜି ଯାଇଛି, ତ ମୁଁ ବି ପୁରା ଭିଜି ଯାଇଛି। ଥଣ୍ଡା ତ ସିଓର ମୋତେ ଧରିବ, କାରଣ ଏତେ ଜୋରରେ ବର୍ଷା ହେଉଥିଲା। ତ ମୁଁ ପୁରା ଭିଜିଗଲି। ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, ୱେଟ୍ କରିକି ରହିଛି। ଅଧଘଣ୍ଟା ଲେଟ୍ ଦେଖାଉଛି। ତ ମୋ ଟ୍ରେନ୍ ଲେଟ୍ ଥିଲା, ଧଉଳି ଏକ୍ସପ୍ରେସ୍ ଆସିନଥିଲା। ତ ଧଉଳି ଏକ୍ସପ୍ରେସ୍ ଆସିଲା, ବହୁତ ସ୍ପିଡ଼ରେ ଆସିଛି ଧଉଳି ଏକ୍ସପ୍ରେସ୍। ତ ଧଉଳି ଏକ୍ସପ୍ରେସ୍ରେ କେତେ ଲୋକ ଭିଡ଼ ଅଛନ୍ତି ଦେଖନ୍ତୁ। ମୁଁ ତ ଠିଆ ହେଇକି ଚାହିଁକି ରହିଛି ମୋ ଟ୍ରେନ୍ କେତେବେଳେ ଆସିବ, କାରଣ ମୁଁ ବହୁତ ସମୟ ଧରି ଭିଜିକି ଠିଆ ହେଇଛି। ତ ଫାଇନାଲି ମୋ ଟ୍ରେନ୍ ଆସିଗଲା, ନୀଳାଞ୍ଚଳ ସୁପରଫାଷ୍ଟ ଏକ୍ସପ୍ରେସ୍। ସିଏ ବି ଆସିକି 5 ମିନିଟ୍ ରହିବ। ରହିଲା ପରେ ମୁଁ ଯାଇକି ଚଢ଼ିବି। ଏ ଟ୍ରେନ୍ରେ ବି ବହୁତ ଭିଡ଼ ଥିଲା। ତ ମୋର ଏସି କୋଚ୍ରେ କଟା ହେଇଛି ଟିକେଟ୍। ତ ମୁଁ ଏବେ ଟ୍ରେନ୍ରେ ଚଢ଼ିଲି। ଟ୍ରେନ୍ରେ ଏ ବ୍ୟାଗ୍ଟା ଏତେ ଓଜନ, ମୁଁ ତ ନେଇପାରୁନଥାଏ। ତଥାପି ସେ ଠେଲି ଠେଲିକି ନେଇକି ଗଲି ମୋ ସିଟ୍ ପର୍ଯ୍ୟନ୍ତ। ବାପା ଆଣିକି ବି ବ୍ୟାଗ୍ ରଖିଦେଇଗଲେ। ତ ଫାଇନାଲି ମୁଁ ବସିଗଲି ଟ୍ରେନ୍ରେ, ଏସି କୋଚ୍ରେ ବସିଛି। ତ ଏନ୍ଜୟ କରି କରି ଯାଉଛି, ଭିଉକୁ ବି ଏନ୍ଜୟ କରୁଛି। ବର୍ଷା ତ ଜୋରରେ ହେଉଥିଲା, ଆଉ କ'ଣ ଭିଉକୁ ଏନ୍ଜୟ। ମୁଁ ଆସି ପହଞ୍ଚିଗଲି ଟାଟା ଷ୍ଟେସନରେ। ମୋ ଭାଇ welcome କରିବା ପାଇଁ ମୋ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ। ମୁଁ ଆସିଲା ପରେ ମୋ ଜିଜାଜି ଆସିକି ମୋ ବ୍ୟାଗ୍ ଆଉ କୁଲିକି ଡାକିକି ନେଇକି ଆସିଲେ, କାରଣ ଏତେ ଓଜନ ବ୍ୟାଗ୍ ଧରି ହେଉନଥାଏ। ତାପରେ ଏଇ ଯେଉଁ ସିଡ଼ି ମୋତେ ଉଠିବାକୁ ବହୁତ ଡର ଲାଗେ। ମୋ ଭାଇ କହିଲେ, ଚାଲ, ସାହସ କରିକି ଚାଲ। ତ ଗଲି। ଭାଇ ଗିଫ୍ଟଟା ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଟିକେ ଫୁଲେଇ, ତ ସେଥିପାଇଁ ମୁଁ ଦେଖେଇ ଦେଖେଇ ଗଲି। ଆଉ କ'ଣ, ଏଠି ସେ ଫୁଲକୁ ଧରିକି ଏନ୍ଜୟ କରି କରିକି ଯାଉଥାଏ। ସେ ବୁକେଟା ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଭାଇ ଗିଫ୍ଟଟା ହିଁ ବହୁତ ସୁନ୍ଦର ଥିଲା। Thank you so much ଭାଇ। ଆଣ୍ଡ ଚାଲନ୍ତୁ, ଆଗକୁ ଆଗକୁ କୁଆଡ଼େ ଯାଉଛି ଦେଖିବା। ତ ଷ୍ଟେସନ ବାହାରକୁ ଆସି ପହଞ୍ଚିଗଲୁ। କୁଲି ଆଣିକି ବ୍ୟାଗ୍ ତ ଓଜନିଆ ବ୍ୟାଗ୍କୁ ଗାଡ଼ି ପାଖକୁ ନେଇ ଆସିଲେ। ନେଇ ଆସିକି ଭାଇ ଡିକି ଖୋଲିଲେ, ଡିକିରେ ସେ ଭରିଦେଲେ ଡିକିରେ। ତ ଡିକି ଭରିଦେଇ ପଇସା ନେଇକି ସେ ପଳାଇ ଯିବେ, ଆମେ ବାହାରିବୁ। ଆଉ ସବୁ ସେ ଡିକିରେ ପୁରା ହେଲା, ମୋତେ ଧରିବାକୁ ପଡ଼ିଲାନି। ତ ଏବେ ଆମେ ବାହାରିଲୁ ଘରକୁ। ତ ଭାଇ ଆସି ବସିଗଲେ, ଚାଲ ଏବେ ଯିବା ମୁଁ କହିଲି। ତ ବାହାରିଲୁ ଆମେ। ମୁଁ ଟିକେ ଫୁଲେଇ ହେଇଗଲି। ଆସି ପହଞ୍ଚିଲା ପରେ ଆମ ସୁକୁଟୁ ଆସିକି ନେଇଗଲା ବ୍ୟାଗ୍ଟା। ଏତେ ଓଜନିଆ ବ୍ୟାଗ୍, ସେ ଯାହା ହଉ ବହୁତ କଷ୍ଟ କରି ନେଇ ଆସିଲା, ଭିତରକୁ ଆଣି ଥୋଇଦେଲା। ତ ମୁଁ ଆସିକି ଟିକେ ଫ୍ରେଶ୍ ହେଇକି ଖାଇ ପିଇକି ଶୋଇପଡ଼ିଲି। ତା ପରଦିନ ସକାଳ ହେଇଗଲା। ତ ମୋ ଭାଇର ମୋର ଚିପ୍ସ କରି ଟିକେ କଫି ପିଇନେଲୁ। ମୋତେ ତ କଫି ଭଲ ଲାଗେ। କଫି 2 ଜଣ ମିଶିକି ପିଇଲୁ। ମୁଁ ବି ପିଇନେଲି, କାହିଁକିନା ଆଜି ବିଶ୍ଵକର୍ମା ପୂଜା, ଉପବାସ। ଖାଲି ଟିକେ କଫି ପିଇକି କାମ ଚଳେଇଦେଲି। ଆଉ ତାପରେ ପୂଜା ଷ୍ଟାର୍ଟ ହେଇଗଲା। ଆମର ବ୍ରାହ୍ମଣ ହେଉଛନ୍ତି ଏଠି ଗୁଡୁ, ପିଙ୍କୁ, ମୋ ଦିଦି, ବାପା, ସମସ୍ତେ ବ୍ରାହ୍ମଣ। ସମସ୍ତେ ମିଶିକି ପୂଜା କରୁଛନ୍ତି। ମୁଁ ବି ବ୍ରାହ୍ମଣ ଥିଲି, ମୁଁ ବି ଟିକେ କିଛି ହେଲ୍ପ କରିଛି। ଗୋଟେ ମାଳକୁ ବାନ୍ଧିବା ପାଇଁ ବହୁତ ସମୟ ଲାଗିଲା ଗୁଡୁକୁ। ଏତେ ସମୟ ଲାଗିଲା ଯେ ଶେଷରେ ବନେଟ୍ ଖୋଲାଗଲା। ଖୋଲା ହେଇକି ସେ ମାଳ ବନ୍ଧାଗଲା। ଏତେ କଷ୍ଟ ଲାଗିଲା ସେ ମାଳ ଟିକେ ବନ୍ଧା ହେବ ବୋଲିକି। ଦୁଇଥର ଲେଖା ସେ ଫୁଲ ବାହାର କରାଗଲା। ତାପରେ ଏଠି ସେ କପଡ଼ା ବନ୍ଧା ହେଲା। ଭାଇ ବି ଏପଟରେ ବାନ୍ଧୁଛନ୍ତି ତାଙ୍କ ଗାଡ଼ିରେ କପଡ଼ା। ସମସ୍ତେ ବାନ୍ଧୁଛନ୍ତି ଏଠି। ତାପରେ ଲଙ୍କା ଆଉ ଲେମ୍ବୁ ବନ୍ଧା ହେଲା। ଏଠି ପୂଜାରୀ ପୂଜା କରିଦେଉଛନ୍ତି, ସେଠି ବ୍ରାହ୍ମଣ ଟିକେ ଖାଲି ମନ୍ତ୍ରପାଠ ପଢ଼ିବେ। ଆଉ ଏଠି ଆମର ପିଙ୍କୁ ବାନ୍ଧିଲେ ତାଙ୍କ ସାଇକେଲରେ ଛିଟ କପଡ଼ା। ତାପରେ ମ୍ୟାଡ଼ାମ୍ ପୂଜା କରିବେ ଆସିଗଲେ। ମୋ ଦିଦି ତାର ପୂଜା କଲାଣି। ଏଠି କ'ଣ ଚନ୍ଦନ ଫନ୍ଦନ ମୋ ଦିଦି ଦେଉଛନ୍ତି। ଦିଦି ଦେଇକି ତାପରେ କାରକୁ।
ମିଶିକି ଆରମ୍ଭ କରିଦେଲେ ପୂଜା। ପିଙ୍କୁ, ଗୁଡୁ ଦୀପ ବୁଲେଇଲେ, ଏ ସାଙ୍ଗେ କାରକୁ ଦୀପ ବୁଲେଇଲେ। ତାପରେ ନେଇକି ଯିବେ ସେ ସ୍ମଲ୍ ଗାଡ଼ି ପାଖକୁ, ଆଉ ତାପରେ ନେଇକି ଗଲେ ବାଇକ୍ ପାଖକୁ। ବାଇକ୍ରେ ଟିକେ ବୁଲେଇ ନେବେ ଦୁଇ ଜଣ। ବୁଲେଇ ନେଇ ସାରିଲା ପରେ ତାପରେ ପିଙ୍କୁ ସାଇକେଲ ପାଖକୁ ଆସିବେ। ଆଉ କ'ଣ, ପିଙ୍କୁ ସାଇକେଲ ପାଖରେ ଦେଇ ଟିକେ ଧୂପ ଲଗେଇଦେଲା। ଧୂପ ଲଗେଇକି ଆସିକି ଗୁଡୁ ଟିକେ କାର୍ ପାଖରେ ଭୋଗ ଲଗେଇଦେଲା। କାର୍ ଉପରେ ଭୋଗ ଖାଇଲେ। ତାପରେ ପିଙ୍କୁ ସାଇକେଲ ଟିକେ ଭୋଗ ଖାଇଲା। ତାପରେ ଆସିକି ଭାଇଙ୍କ ବାଇକ୍ ଟିକେ ଭୋଗ ଖାଇଲା। ଭୋଗ ଖାଇସାରିଲା ପରେ ଆସିଲେ ଏଠିକି। ଆଉ ଡେକୋରେସନ୍ ସରିଲା ପରେ ଆମ ପିଙ୍କୁ ଦୁଇଥର କରିକି ନଡ଼ିଆ ବାଡ଼େଇଲା। ବାଡ଼େଇକି ତାର ନଡ଼ିଆ ବାଡ଼େଇ ପାରିଲାନି। ତାପରେ ଗୋଟେ ଥର କରି ବ୍ରାହ୍ମଣ ବାଡ଼େଇଲେ, ବାଡ଼େଇକି ଉଁସା କରିଦେଲେ। ତାପରେ ମୋ ଦିଦି ସେପଟରେ ପାଣି ଦେଲା। ତାପରେ ଆଣିକି ପୁଣି ଆଣିକି ସେ କାରରେ ଟିକେ ପାଣି ଦେଇଦେଲେ। ଦେଇ ଦେଇ ସାରିଲା ପରେ ମୁଁ ଟିକେ ଛୋଟ ପୂଜାରୀ ହେଇଯାଇଥିଲି ଆଉ ମୋ ପିଙ୍କୁର ଟିକେ ସାଇକେଲ ପୂଜା କରିଦେଲି। ତାପରେ ଏଠି ଆସି ଟିକେ ଟେବୁଲ୍ ଟିକେ ପୂଜା କରିଦେଲି, ୱାସିଂ ମେସିନ୍ ଟିକେ ପୂଜା କରିଦେଲି, ଆଉ ଏଠି ଆସିକି ଟିଭି ଟିକେ ପୂଜା କରିଦେଲି। ତାପରେ ଏଠି ଇନଭର୍ଟର ଟିକେ ପୂଜା କରିଦେଲି, ଫ୍ରିଜ୍ ଟିକେ ପୂଜା କରିଦେଲି। ତାପରେ ଯାଇ କମ୍ପ୍ୟୁଟର ଟିକେ ପୂଜା କରିଦେଲି, ମୋ ଦିଦିର ଟେଲର ମେସିନ୍ ଟିକେ ପୂଜା କରିଦେଲି। ତାପରେ ପୂଜା କରିସାରିକି ମୋ ଭାଇ ପଛରେ ଆସିଲା, ତ ତାର ଗାଡ଼ି ବି ପୂଜା ହେବାର ଥିଲା। ତ ମୋ ଦିଦି ଏଠି ପୂଜା କରୁଛି ତା ଗାଡ଼ି। ତିନି ଭାଇ ଭଉଣୀ ମିଶିକି ତା ଗାଡ଼ିକି ଏଠି ପୂଜାପୂଜିରେ ଆରମ୍ଭ କରୁଥିଲୁ। ମୋ ଭାଇ ତାର ପୁରୁଣା କପଡ଼ା କାଢ଼ିକି ନୂଆ କପଡ଼ା ବାନ୍ଧୁଥିଲା। ମୋ ଦିଦି ତାର ସେପଟରେ ଚନ୍ଦନ ଲଗାଉଥାଏ, ମୁଁ ଏପଟରେ ଭିଡ଼ିଓ କରୁଥାଏ। ଆଉ ମୋ ଭାଇ କହିଲା, ଭିଡ଼ିଓ କରିଥିବୁ ସବୁ, ମୋତେ ସେଣ୍ଡ କରିବୁ। ତ ମୁଁ ଭିଡ଼ିଓ କରିଥିଲି। ମୋ ଦିଦି ଏଠି ଫୁଲ ଦେଲା। ଫୁଲ ଦେଇ ସାରିଲା ପରେ ଏଠି ସବୁ ଡେକୋରେସନ୍ କଲା, ଭୋଗ ଦେଲା। ମୋ ଭାଇ ସେପଟରୁ ସେତେବେଳୁ ଖୋଲୁଛି, ଗୋଟେ ଗଲା ହେଲେ ଖୋଲୁଛି। ତାପରେ ମୁଁ ଆସିଲି ଏଠି। ଏଠି ତ ଦେଇ ବିଗାଡ଼ି ଦେଇଛି। ଟିକେ ଆଳତି ବୁଲେଇଦେଲି। ବୁଲେଇ ଦେଇକି ଟିକେ ଜୁହାର ହେଇ ପଡ଼ିଲୁ। ଜୁହାର ହେଇସାରିଲା ପରେ ମୋ ଭାଇ ତାର ବାନ୍ଧୁଥିଲା ସେ କପଡ଼ା, ଏତେ ପର୍ଯ୍ୟନ୍ତ ବାନ୍ଧି ନଥିଲା, ବାନ୍ଧୁଥିଲା। ବାନ୍ଧି ସାରିଲା ପରେ ମୋ ଦିଦି ଏଠି ଭୋଗ ସରିଲା, ମୋ ଦିଦି ପଳେଇଲା। ତାପରେ ମୋ ଭାଇ ହେଉଛି ଚକା ତଳେ ଲେମ୍ବୁ ଦେଇ ଦେଇକି ଲେମ୍ବୁ ଚୋପାନ୍ତି। ଲେମ୍ବୁ ଚୋପେଇଲା ଷ୍ଟାର୍ଟ କରି ଗାଡ଼ିକି। ଆଗକୁ ଗଲା ନା, ମୋତେ ପଚାରୁଛି ଆଗକୁ ଗଲା ନା? ମୁଁ କହିଲି ହଁ। ଲେମ୍ବୁ ତାର ଚୋପେଇଲା। ଚୋପେଇ ସାରିଲା ପରେ ତା ପୂଜା ସରିଲା, ତ ଆମେ ବାହାରିଲୁ କମ୍ପାନୀ। ତାଙ୍କ କମ୍ପାନୀ ମେସିନ୍ରେ ପୂଜା ହେବାର ଥିଲା। ତ ମୁଁ ଟିକେ ଫୁଲେଇ ହେଇକି ବାହାରି ପଡ଼ିଲୁ। ଆମେ ଦୁଇ ଜଣ ତିନି ଜଣ ବାହାରି ପଡ଼ିଲୁ, ଚାଲିଲୁ କାର୍ ପାଖକୁ। କାର୍ ତ ପୂଜା ସରିଥିଲା, ତ ବସିକି ଆମେ ଚାଲିଲୁ। ମାଲିକାଣୀ ବସିଲେ, ତ ମୁଁ ବସିଲି। ଏନ୍ଜୟ କରି କରି ଗଲା ପରେ ବାଟରେ ନ୍ୟୁ ମେମ୍ବର ଆଡ଼୍ ହେଲେ। ତ ଇଏ ଦିଦି, ପୁଷ୍ପା ଦିଦି, ତାଙ୍କ ଝିଅ ଆଉ ମୁଁ ହେଲା ପରେ ଆମେ ବି ଚାଲିଲୁ। କାଲିକାର ଗୋଟେ ଫୁଲ ଥିଲା, ତ ମୁଁ ତାକୁ ବହୁତ ସୁନ୍ଦର ଭାବରେ ସଜେଇଦେଲି ତା ପାଖୁଡ଼ା କରିକି। ମୋ ଦିଦି ଟିକେ I love you କହିକି ଜଣେଇଦେଲି। ମୋ ଦିଦି ଭାରି ଖୁସି ହେଇଗଲା, କହିଲା କି ଫୁଲ ଏଟା? ମାନେ ଗୋଲାପ ଫୁଲ ତ ପାଇଲିନି, କିନ୍ତୁ ପଦ୍ମ ଫୁଲ, ଗୋଟେ ଶୁଖିଲା ପଦ୍ମ ଫୁଲ ପାଇଲି, ଆଉ ଯାହା ପାଇଲି ନେଇଯାଅ। ତ ଫାଇନାଲି ଆମେ ପହଞ୍ଚିଗଲୁ, ଓହ୍ଲେଇଲୁ କମ୍ପାନୀ ପାଖରେ। ଜାଗା ଦେଖୁଥିବେ କେମିତି ଅପରିଷ୍କାର ହେଇଛି। ଭାଇ ନେଇକି ସେଇଠି ଗାଡ଼ି ଥୋଇଲେ। ତ ଆମେ ବାହାରିଲୁ। ଦିଦି ଆମ୍ବଡ଼ାଳ ଫାମ୍ବଡାଳ ଧରିକି ବାହାରିଲା। ଭାଇ ଏଠି ଆସନ ଧରିକି ପଛରେ ଆସୁଛନ୍ତି। ତ ଆମେ ଚାଲିଲୁ, କମ୍ପାନୀ ଭିତରକୁ ଏଣ୍ଟ୍ରି ମାରିଲୁ। ପିଙ୍କୁ ଆସିକି ଆମକୁ welcome କରିକି ନେଇକି ଗଲା।
ତା ପିଙ୍କୁର ମୋର କମ୍ପାନୀ ଭିତରେ ଏଠି ପଶିଲୁ। ଏଠି ବହୁତ ଜୋର ଖରା ବି ହେଉଥିଲା। ତ ପିଙ୍କୁ ମୁଁ ଦୁଇ ଜଣ ଗଲୁ କମ୍ପାନୀ ଭିତରକୁ। ଏପଟରେ ଆଗେ ଆସି ଦିଦି ତାଙ୍କର ପୂଜା ପାଇଁ ପ୍ରିପାରେସନ୍ କରୁଥିଲା। ତ ଦିଦି ଆଗେ ଆଗେ ଆସିଥିଲା, ଆସିକି ଏଠି ପୂଜା ପାଇଁ ପ୍ରିପାରେସନ୍ କରୁଥିଲା। ତ ତା ଭିତରେ ଆମେ ପିଙ୍କୁ ମୁଁ ଯାଇକି କାରରେ ଟିକେ ମଜାମସ୍ତି କରିନେଲୁ ବସିକି। କାର୍ ତ ଚଲେଇ ପାରୁନୁ, ବାସ୍ ଚାବି ଆଣିକି କାରରେ ଟିକେ ଆମର ମଜାମସ୍ତି ହେଉଥିଲା, କାରଣ ନନା ଆସିନଥିଲେ। ତ ଆମେ କ'ଣ କରିବୁ, ଏଇଠି ଭିତରେ ବସି ଆସିକି ବାହାରେ ଏନ୍ଜୟ କରୁଥିଲୁ।
ଆମେ ଯିବା ଓଡ଼ିଶା।
ଓଡ଼ିଶା ଯିବା।
ୟେସ୍, ନେଇକି ଚାଲ ମତେ।
ତ ନନା ଆସିକି ପହଞ୍ଚିଗଲେ, ଆମର ପୂଜା ଆରମ୍ଭ ହେବ। ନନା ଆସିଲା ପରେ ତ ସଜାସଜି ଆରମ୍ଭ କରିଦେଲେ। ବହୁତ ସମୟ ଧରି ଅପେକ୍ଷା କରିକି ରହିଛୁ, ନନାଙ୍କର ଡେରି ହେଲା ଆସିବା, ତ ଲେଟ୍ ହେଇଗଲାଣି ପୂଜା କରିବା। ତ ନନା ସେଥିପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲେ। ଦିଦି ବି ଟିକେ ସାହାଯ୍ୟ କରିଦେଲେ ନନାଙ୍କୁ। ତ ପୂଜା ଆରମ୍ଭ କରିବା ପାଇଁ ନନା ସବୁ ଯୋଗାଡ଼ କରୁଥିଲେ। ତ ଏବେ ଦେଖିବା ଚାଲନ୍ତୁ ସେ କେମିତି ପୂଜା କରୁଛନ୍ତି।
ବ୍ରାହ୍ମଣ ଶୁଭಂ ଭବତୁ, ରାଜା ପ୍ରଜାନାଂ ଶାନ୍ତିର୍ଭବନ୍ତୁ। ଚନ୍ଦନ ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପାପନାଶନ ମାପଦାହରନ୍ତେ ନିତ୍ୟଲକ୍ଷ୍ମୀ ବସନ୍ତି।
ହେଇଯିବ।
ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ।
ଲାଗିବ।
ଭୁବନେଶ୍ୱର ଧରିତ୍ରୀ ପୃଥିବ୍ୟାं ଗୃହ ପୃଥିବ୍ୟାं ମାଦର୍ଶି ଅଭିନୟୀ ଅଭିନୟୀ ଜୀବନାଂ ଆଜଗ୍ରହ କଳସଂହନ୍ତା ବିସନ୍ତି ଦେବ ଦେବସ ଈଶାनं ସଂଘର୍ଷ ଦୁଃଖତେ ବରୁଣସ୍ୟ ବରୁଣସ୍ୟ ଈଶାନମସି ବରୁଣସ୍ୟ ରୁଦ୍ର ସଦନ ନାସିତ ନମୋ ଜଲାୟ ଚ ସଦାୟ ବରୁଣଞ୍ଚ ସ୍ୱାହା। ଯଜମାନ ଦୟାବା ପୃଥିବ୍ୟାं ଗୃହ ପୃଥିବ୍ୟାं ମାଦର୍ଶି ଫଲାନି ସଫଲା ଅପୁଷ୍ପ ଶଙ୍ଖ ପୁଷ୍ପାଣି ବୃହସ୍ପତି ସ୍ୱାହା। ମହେଶ୍ୱର ସାକ୍ଷାତେ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଙ୍ଗଳାକାରं ବ୍ୟକ୍ତଦେନ ତତ୍ପଦं ଦେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୃतं ଗନ୍ଧାତୀतं ତନ୍ମତତୀतं ତତ୍ମତାଦିରତಂ କେବलं ନିତ୍ୟଜୀବନମତಂ ସର୍ବାଧିସାଧିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି ସ୍ୱାହା।
ତାପରେ ମୋ ଦିଦି ଆଉ ଜିଜୁ ଏପଟେ ଆସିକି ଦୁଇଟା ମେସିନ୍ ପାଖରେ ଦୀପ ଜାଳୁଥିଲେ। ଫ୍ୟାନ୍ ଚାଲିଥିଲା ତ ଦୀପ ଲାଗୁନଥିଲା, ସେଠି ଲଗାଉଥିଲେ। ତାପରେ ଆମେ ଆସିକି ଏପଟରେ ନନା କହିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ପୁଷ୍ପାଞ୍ଜଳି ଦେବା ପାଇଁ ଆମେ ଫୁଲ ନେଲୁ। ଫୁଲ ନେଇକି ତାପରେ ନନା ମନ୍ତ୍ର ପଢ଼ିବେ, ଆମେ ପୁଷ୍ପାଞ୍ଜଳି ଦେବୁ।
ଭକ୍ତିହୀनं ଜନାର୍ଦ୍ଦनं ଲକ୍ଷ୍ମୀଦୂତାं ମାୟା ଦେବ ପରିପୂର୍ଣ୍ଣ ସଦୋ ତୁମେ ଫୁଲଟା ଦିଅ, ପତ୍ର ଦିଅ।
ଜନାର୍ଦ୍ଦनं ପରିପୂର୍ଣ୍ଣ ମୁଁ ତିନିଥର କରିଥାନ୍ତି।
ବିନସ୍ପାତି ରଣେର୍ଭଙ୍ଗ ମୁନିନାନ୍ତ ମତିଭ୍ରମ ଶୁଦ୍ଧ ବସୁନ୍ଧରା ମମ ଦଶ ନମସ୍ତେ।
ମତିଭ୍ରମ ବସୁନ୍ଧରା ମମ ଦଶ ଓಂ
ଓಂ ବିଶ୍ୱକର୍ମା ଦେବାୟ ନମୋ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଙ୍ଗଳಂ
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ତନୋହରି ପରମାନନ୍ଦ
ବିଷ୍ଣୁ ପରମାନନ୍ଦ ସର୍ବେ ସୁଖିନଃ ଭବନ୍ତୁ।
ତ ଏବେ ହୋମ ହେବ। ହୋମ ପାଇଁ ନନା ତାଙ୍କ ପ୍ରିପାରେସନ୍ କରୁଛନ୍ତି। ଆଉ ପିଙ୍କୁ ହୋମ ପାଇଁ ବି ନନା ତାକୁ କହିଲେ ତୁ ହୋମ କରିବା ପାଇଁ, ତ ସିଏ ହୋମ କରିବ। ଦେଖନ୍ତୁ, ନନା ପାଠ ପଢ଼ୁଛନ୍ତି।
ଉତ୍ତରେ ନମଃ, ଦକ୍ଷିଣେ ନମଃ।
ତାହେଲେ ଭଲ ଗାଧେଇନ।
ବ୍ରାହ୍ମଣେ ନମଃ, ଅଗ୍ନି ନମଃ। ଓಂ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ ତସ୍ୟై ନମୋ ତସ୍ୟై ନମୋ ତସ୍ୟై ନମୋ ନମଃ। ଓಂ ଅଗ୍ନି ନମଃ ସ୍ୱାହା, ଓಂ ନମଃ ସ୍ୱାହା, ଓಂ ଦକ୍ଷିଣେ ନମଃ ସ୍ୱାହା, ଦକ୍ଷିଣେ ନମଃ ସ୍ୱାହା, ଓಂ ବ୍ରାହ୍ମଣେ ନମଃ ସ୍ୱାହା, ଓಂ ବ୍ରାହ୍ମଣେ ନମଃ ସ୍ୱାହା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ ତସ୍ୟై ନମୋ ତସ୍ୟై।
ପକା ନନା, ମନ୍ତ୍ର ପଢ଼ ଧୀରେ ଧୀରେ।
ଭାଇ କୁଆଡ଼େ ଗଲେ? ଆଉ ଦେଇଦିଅ। ତିନିଥର ଦବ। ଏଇ ବିଷୟ ଲଗାନା। କର୍ପୁର।
ଗୋଟେ ନଡ଼ିଆ ନେଇକି ଗୁଡୁ ଗଲା, ଏଠି ବାଡ଼େଇଲା, ବାଡ଼େଇକି ଆଣିକି ବିଶ୍ଵକର୍ମା ଠାକୁରଙ୍କ ଉପରେ ଦେଲା। ତାପରେ ନନା କହିଲେ ଟିକେ ମେସିନ୍ ଉପରେ ଦେବା ପାଇଁ, ତ ମେସିନ୍ ଉପରେ ବି ଟିକେ ଟିକେ ଦେଇଦେଲା। ଦେଇ ଦେଇକି ଆସିକି ଭୋଗ ସମସ୍ତଙ୍କୁ ବାଣ୍ଟିଲା, ମୋତେ ବି ଦେଲା ଭୋଗ। ମୋତେ ଦେଖନ୍ତୁ ଦେଇଛି ଗୋଟେ ଠୁଙ୍ଗାରେ କେତିକି ଭୋଗ। ତାପରେ ମୋ ଦିଦି ବି ଭୋଗ ନେଇକି ଗଲା ବାଣ୍ଟିବା ପାଇଁ। ସେପଟରେ ମୋ ଦିଦି ସେମାନଙ୍କୁ ସବୁ ୱାର୍କରମାନଙ୍କୁ ଭୋଗ ବାଣ୍ଟିଲା। ତାପରେ ଆମେ ଆସିକି ଟିକେ ଭୋଗ ଖାଇଲୁ। ଭାଇ ମୋତେ ଟିକେ ଭୋଗ ଖୋଇଦେଲେ, ମୁଁ ବି ଏନ୍ଜୟ କରିକି ଭୋଗ ଖାଇଲି। ଖାଇକି ସେପଟରେ ଭୋଗ ଆଣିକି, ଆହୁରି ଭୋଗ ଆଣିକି ଗୁଡୁ ଦେଲା। ତାପରେ ଆଉ କିଛି ଭୋଗ ଆଣି ମୋ ଦିଦି ମୋତେ ଦେଲା। ସେ କଦଳୀର ଚୋପା ଛଡ଼େଇନି, କାଟିକି ଦେଇଛନ୍ତି, କାରଣ କଳା ପଡ଼ିଯିବ ବୋଲି ଚୋପା ଛଡ଼େଇଲେନି, କାଟିକି ଆଣିକି ଦେଇଗଲେ। ଆଉ ଏଠି ପାଗୁଳୁ କିଛି ଆଣିଥିଲା ଭୋଗ ସିଆଡ଼ୁ, ତ ସେ ଦେଖାଉଛି କ'ଣ କ'ଣ ସବୁ ଆଣିଛି ଭୋଗ ଆଜି ଗିଫ୍ଟରେ ତାକୁ ମିଳିଛି। ଲଡ଼ୁ, ସବୁଥିରେ ଲଡ଼ୁ ବେଶୀ ଦେଇଛନ୍ତି। ତ ଏଠି ଝରା ବୁନ୍ଦିଆ, ଏପଟରେ ଗୋଟେ ବଡ଼ ଲଡ଼ୁ। ତ ଆମେ ଏବେ ବାହାରିଲୁ କମ୍ପାନୀରୁ, ଆମେ ବାହାରିଲୁ ଘରକୁ। ଭାଇ ସବୁ ଯାହା ବଳିଲା ନେଇକି ଡିକିରେ ପୁରେଇଲେ। ତ ଆମେ ବସିଗଲୁ ଏବେ କାରରେ, ଚାଲିଲୁ ଏବେ ଘରକୁ। ଟାଟା ବାଏ ବାଏ କହିକି ଆମେ ଚାଲିଲୁ ଏନ୍ଜୟ କରି କରିକା।